ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରୋଟି ଚିଠି ଆସିଛି, ଅତ୍ୟନ୍ତ ସ୍ପର୍ଶକାତର। ସବୁଯାକ ଚିଠି ମୁଁ ଦେଖୁଥିଲି କେବଳ କରୋନା କୋଭିଡକୁ ନେଇ ଲୋକେ ଏତେ ଭୟଭୀତ। ପ୍ରଥମ ଚିଠିଟି ପଢ଼ିବା, ସ୍ୱଳ୍ପ ସମୟ, ବହୁତ ଲୋକ ଅନଲାଇନରେ ବି ଅଛନ୍ତି, ମୁଁ ଚୁମ୍ବକରେ ଉପସ୍ଥାପନା କରିବି, ତେଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଇଏ ଲେଖିଛନ୍ତି ପ୍ରଶାନ୍ତ ପାଣିଗ୍ରାହୀ, ଜୟପୁର କୋରାପୁଟରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ଓ ମୋ ପରିବାରର ପ୍ରଣାମ ଗ୍ରହଣ କରିବେ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଆମେ ଦେଖୁ ଆସୁଛୁ। ଆପଣଙ୍କର ଉପସ୍ଥାପନା ଶୈଳୀ, ଆଶ୍ୱାସନା, ନିର୍ଭର ପ୍ରତିଶ୍ରୁତି ଆମର ମନୋବଳକୁ ଦ୍ୱିଗୁଣିତ କରିଛି, ହୃଦୟସ୍ପର୍ଶୀ ହେଇଛି। ବର୍ତ୍ତମାନ ପରିସ୍ଥିତିରେ ଭୁଲ ଥିଲେ କ୍ଷମା ଦେବେ। ଏ ଯେଉଁ କରୋନା କୋଭିଡ଼ ଦ୍ୱିତୀୟ ଲହର ଆସିଲା, ତୃତୀୟ ଲହର ଆସିବା, ପିଲାମାନଙ୍କୁ ହେବ ମାଙ୍ଗଳିକ କାର୍ଯ୍ୟ, ମୋର ଯୋଡ଼େ ଯୋଡ଼େ ଝିଅ ବାହା ହେଇପାରିନାହାନ୍ତି, ଘର କାମ ଅସମ୍ପୂର୍ଣ୍ଣ ରହିଛି, କରିପାରିବି କି ନାହିଁ? ଆପଣଙ୍କ କାର୍ଯ୍ୟକ୍ରମ ମୁଁ ଦେଖୁଛି, କିନ୍ତୁ ଦୟାକରି କରୋନା ଗଲାଥର ଆପଣ ଯେମିତି ପ୍ରତିଶ୍ରୁତି ଦେଇଥିଲେ, ଆମେ ଆଶ୍ୱାସନା ପାଇଥିଲୁ, ତାହା ମଧ୍ୟ ଅକ୍ଷର ଅକ୍ଷରେ ସଫଳତା ମିଳିଲା। ଏ କରୋନା କେବେ ଯିବ? ଦେଖନ୍ତୁ ଆଜ୍ଞା, ମୁଁ କହିଲେ କିଛି ହୁଏନି, ମୁଁ ଆପଣମାନଙ୍କ ଭିତରୁ ଜଣେ ଆଜ୍ଞା। ସୃଷ୍ଟିକର୍ତ୍ତା ଯେଉଁ ଦିନ ପର୍ଯ୍ୟନ୍ତ ଚାହିଁନାହାନ୍ତି ଏ ସୃଷ୍ଟି ଧ୍ୱଂସ ହେବ ନାହିଁ ଆଜ୍ଞା। ସେ ଯିଏ ଯାହା କହୁ, ସେ କରୋନା ଆସୁ, ଯକୃତ ହଉ, ହାର୍ଟ, ବିଭିନ୍ନ ପ୍ରକାର ପ୍ରଚାର ଅପପ୍ରଚାର ଚାଲିବ ଆଜ୍ଞା, ଏଥିରେ ଭୟଭୀତ ହେବାକୁ ନାହିଁ। ଗଲାଥର ଆପଣ ୟୁଟ୍ୟୁବ ଆପଣଙ୍କ ମାରନ୍ତୁ, ଦେଖିବେ ଏଠି ବସିକିରି ଜନ୍ମଜାତକ କାର୍ଯ୍ୟକ୍ରମ 19 ଜୁଲାଇରେ ମୁଁ ଘୋଷଣା କରିଥିଲି ଯେ 16 ସେପ୍ଟେମ୍ବର 2020 କନ୍ୟା ସଂକ୍ରାନ୍ତି, ରାହୁ କେତୁ ଚଳନ ହେଲେ ଆମେ କରୋନା ଶତକଡ଼ା 100ରୁ 100 ମୁକ୍ତ ହେବା। 97 ଭାବ ମୁକ୍ତ ହେଲେ। ଆଉ ତିନୋଟି ଥିଲା, 10-15 ଦିନ ପରେ ଗଲା ବିଦ୍ୟାଳୟ, ପ୍ରେକ୍ଷାଳୟ, ମାନେ ସିନେମା ହଲ୍, ବିଚାରାଳୟ, ସିଏ ମଧ୍ୟ ଖୋଲିଲା। ଗଲା ବର୍ଷ କ'ଣ ନହେଲା ଆଜ୍ଞା? ବିଧାନସଭା ହେଲା, ଲୋକସଭା ବସିଲା, ଉପନିର୍ବାଚନ ହେଲା, ଜେଇ ଏଣ୍ଟ୍ରାନ୍ସ ହେଲା, IPL game, କ'ଣ ନହେଲା ମୋତେ ଆପଣମାନେ କୁହନ୍ତୁ। ମୁଁ ଏଇଠି ବସିକି ଚ୍ୟାଲେଞ୍ଜ କରିଥିଲି ରଥଯାତ୍ରା ହେବ ବୋଲି, ସୁପ୍ରିମକୋର୍ଟ ରିଜେକ୍ଟ କଲେ, ଡାକିଲେ, ପୁନର୍ବିଚାର କଲେ। ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ବର୍ତ୍ତମାନ ମଧ୍ୟ ମୁଁ କହିବି, ଦେଖୁଛନ୍ତି ମାନେ ଯେତେବେଳେ ଭାଗ୍ୟ ଆସେ ଆପଣ ଦେଖିବେ ସୁବିଧା ଆଉ ସୁଖ ଗୋଟିଏ ମୁଦ୍ରାର ଦୁଇଟି ପାଖ। ସୁଖ ଭୋଗିବାକୁ ଥିଲେ ସୁବିଧା ପାଖେ ପାଖେ ବୁଲୁଥିବ। ଦୁଃଖ ଆଉ ବିପତ୍ତି ଅନ୍ତରଙ୍ଗ ବନ୍ଧୁ। ଦୁଃଖ କେବେ ଏକାଠି ଆସିବନି, ବିପତ୍ତି କି ସାଙ୍ଗରେ ଧରିକି ଆସିବ। ଫୋନ୍ ଲାଇନ୍ କଟିଯିବ, ଅପଭ୍ରଂଶ ହେବ, ଅପମାନିତ ହେବେ, ଆସ୍ଥା ତୁଟିଯିବ। ବର୍ତ୍ତମାନ 10ଟି ହାଇକୋର୍ଟ, ଭାରତ ବର୍ଷର 10ଟି ରାଜ୍ୟର ହାଇକୋର୍ଟ ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନବାଚୀ କଲେଣି, କାହିଁ ଅକ୍ସିଜେନ? ଜୀବନ, ଲୋକଙ୍କ ଜୀବନ ସହିତ ଖେଳ ନାହିଁ। ଦିଲ୍ଲୀ ଠାରୁ କର୍ଣ୍ଣାଟକ ପର୍ଯ୍ୟନ୍ତ ଆବଶ୍ୟକତା ଅନୁଯାୟୀ ଆପଣଙ୍କର ଅମ୍ଳଜାନ ଯୋଗାଇ ଦିଅ। ମୁଁ ବାରମ୍ବାର ଆପଣଙ୍କୁ କହିଥିଲି ଯେ ଅମ୍ଳଜାନ is equal to ଭଗବାନ। ବହୁତ ଲୋକ ପଚାରନ୍ତି, ହେତୁବାଦୀ ଆଜ୍ଞା, ଭଗବାନଙ୍କୁ ଦେଖିଛ କି, ପୂଜା କାହିଁକି କରିବ? ଆଜ୍ଞା, ଭଗବାନ ହେଉଛନ୍ତି ଅମ୍ଳଜାନ। ଅମ୍ଳଜାନ ନଥିଲେ ଆମେ ବଞ୍ଚିପାରିବା ନାହିଁ। ଭଗବାନ ସୃଷ୍ଟିକର୍ତ୍ତା ଆଶୀର୍ବାଦ ନଥିଲେ ଚଳିପାରିବା ନାହିଁ। ଇଏ ଗୋଟିଏ ମୁଦ୍ରାର ଦୁଇଟି। 10ଟି ହାଇକୋର୍ଟ ବର୍ତ୍ତମାନ ତାଙ୍କୁ ଟିପ୍ପଣୀ ଦେଲେଣି, କିନ୍ତୁ ସେ ଥରୁନାହାନ୍ତି। ଆସିବ, ରାସ୍ତାକୁ ଆସିଯିବେ। ଯେହେତୁ କି ସୁପ୍ରିମକୋର୍ଟ ମୁଖ୍ୟ ମାନେ ଉଚ୍ଚ ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯଦି ସରକାର ଏଥିରେ କିଛି ସଂଶୋଧନ ଆଣିବେ ନାହିଁ, କଠୋର ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏ 36 ଇଞ୍ଚ ଛାତି କି ମିଥ୍ୟା ପ୍ରତିଶ୍ରୁତି ଲାଲୁ ଚାପ ହେବନି ଆଜ୍ଞା। ସ୍ୱାବଲମ୍ବନଶୀଳ ଭାବରେ ଆପଣ ଯେଉଁଟା ଲେଖିଛନ୍ତି କେମିତି ଚଳିବି ବୋଲି ପ୍ୟାକେଜ ଘୋଷଣା କରିଦେଲେ, ଅର୍ଥ ନାହିଁ ମୁଣାରେ, ମାନେ ଅର୍ଥ ପକେଟରେ ନାହିଁ ଧନ, ପୁଅ ବିବାହ କରିବାକୁ ମନ, ଲକ୍ଷ ଲକ୍ଷ କୋଟି ଆଜ୍ଞା। ବର୍ତ୍ତମାନ ବଜାରରୁ ଋଣ ଉଠେଇବେ। ଆପଣ ଯେଉଁ କଥା ପଚାରିଛନ୍ତି ଆଜ୍ଞା, ବର୍ତ୍ତମାନ ଆମେ ରାସ୍ତାକୁ ବାହାରି ପାରୁନୁ।
ଘର ଭିତରେ ବନ୍ଦୀ ବନ୍ଦୀ ନାହିଁ ଆଜ୍ଞା, ଆପଣଙ୍କ ପାଇଁ କରାଯାଇଛି। ବନ୍ଦୀ କାହିଁ? ସବୁ ଯାକ ବିପରୀତ ହେଇଗଲାଣି। ଆପଣ ଯେମିତି ଭାବୁଛନ୍ତି ଯେ united you stand, divided you fall. ପାଠ ପଢ଼ିଥିଲେ, ହେଡ଼ମାଷ୍ଟର ପଢ଼େଇଥିଲା, ସଂସ୍କୃତ ପଣ୍ଡିତ ପଢ଼େଇଥିଲା, ଜେଜେ କହିଥିଲେ, ଅଜା କହିଥିଲେ। ବର୍ତ୍ତମାନ ୟୁନାଇଟେଡ୍ you stand ନାହିଁ ଆଜ୍ଞା, ଡିଭାଇଡେଡ୍ you ଯେଉଁ ଫଲ୍ ଥିଲେ, ଡିଭାଇଡେଡ୍ you stand, ଭାଗ ଭାଗ ହେଇ ଦୂରତା ରକ୍ଷା କର। ବର୍ତ୍ତମାନ ମନୁଷ୍ୟ ଗୋଟା ମେସିନ୍ ହେଇଗଲାଣି। 18 ଚକିଆ ଟ୍ରାକକୁ ଯେମିତି ଦେଖୁଛନ୍ତି, 14 ଚକିଆ ଟ୍ରାକ୍ ତ ପଛପଟେ କ'ଣ ଲେଖା ଅଛି? Keep distance. ବର୍ତ୍ତମାନର ସମୟର ପରିପକ୍ୱତା ଆସିଲାଣି, ମାନେ ପଛପଟେ ପିଠିର ମାରିବା, କିପ୍ ଡିଷ୍ଟାନ୍ସ, ଦୂରତା ରକ୍ଷା କରିବା। କରୋନା ଗୋଟେ ରୋଗ ନୁହଁ, ମୁଁ ଗଲା ବର୍ଷ ଯାକ କହିଛି, ଏବେ ବି କହୁଛି। ଭ୍ୟାକ୍ସିନ୍ ମାନେ କୌଣସି ଔଷଧ ନୁହଁ, ଟୀକା ଔଷଧ ନୁହଁ। ମୁଁ ନିଜେ ନେଇଛି ଆଜ୍ଞା। ଆପଣ ପଚାରେ ଯଦି ନାହିଁ, ଆପଣ କାହିଁକି ନେଲେ? ଟୀକା ହେଉଛି ରୋଗ ପ୍ରତିରୋଧକ ଶକ୍ତିକୁ ଅଭିବୃଦ୍ଧି କରିବା ପାଇଁ, ଅନ୍ୟ କିଛି ନାହିଁ ଆଜ୍ଞା। ଏ ତୃତୀୟ ଲହରୀ ପଳେଇବ। ବର୍ତ୍ତମାନ ଆପଣ ସେ ଯେଉଁଟା ଲେଖିଛନ୍ତି ଆଜ୍ଞା, କିଛି ପ୍ରତିକାର ପ୍ରତିଷେଧକ, ବର୍ତ୍ତମାନ ବିଭିନ୍ନ ଆପଣ ଦେଖିବେ ମୋବାଇଲରେ କରୋନାକୁ ମାରିବା ପାଇଁ ମେସିନ୍ ବାହାରିଲାଣି, 12,000 ଟଙ୍କା ବୋଲି ପ୍ରଚାର ଚାଲିଛି। କେତେ ଦୂର ପରୀକ୍ଷା, ଟେଷ୍ଟ ଆଣ୍ଡ ଟ୍ରଷ୍ଟ। ଠିକ୍ ସେହିପରି କରୋନା ପାଇଁ ଔଷଧ ବି ବାହାରିଲାଣି, ମୁଣାରେ ଧରିକି ବୋଲି ଆପଣ ଖାଇଲେ ମୁକ୍ତ ହେବା। ଆଉ କିଛି ଲୋକ ସେ ଯେଉଁ ଲେଖିଲେ ଆଜ୍ଞା, ବିଭିନ୍ନ ଗୁରୁଦେବ, ଏପରିକି ପାତାଞ୍ଜଳି ଯୋଗର ରାମଦେବ ମଧ୍ୟ ଘୋଷଣା କଲେଣି ଯେ ଆପଣ ଔଷଧ ଖାଇବେ, ଅକ୍ସିଜେନ୍ ପାଇଁ, ଅମ୍ଳଜାନ ପାଇଁ ଭୟଭୀତ ହେବେ ନାହିଁ, ଆପଣଙ୍କ ହୃଦୟ ହେଉଛି ଅମ୍ଳଜାନର। ସିଏ ସବୁ କଥା କହିବେ ଆଜ୍ଞା। ସନ୍ନ୍ୟାସୀ ମାନେ ଯିଏ ସ୍ୱାର୍ଥକୁ ନ୍ୟାସ କରେ ସିଏ ସନ୍ନ୍ୟାସୀ। ଇଏ ସ୍ୱାର୍ଥକୁ ଭିଡ଼ି ଧରିଛନ୍ତି, କୋଟି କୋଟି ଟଙ୍କାର କାରରେ ବୁଲୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା କୋଟିର ମଠରେ ରହୁଛନ୍ତି। ସିଏ କ'ଣ କହିବେ ଆଜ୍ଞା? ଯୋଗ କଲେ ରୋଗ ଭଲ ହେଇଯିବ, ଔଷଧ କମ୍ପାନୀ କାହିଁକି କଲେ? ସିଏ ନିଜେ କାହିଁକି କରୋନା ପାଇଁ ଔଷଧ ବାହାର କଲେ? ଆଉ ଯଦି ମେସିନ୍, ଯଦି ଆପଣ ହୃଦୟ ଭିତରେ ଅମ୍ଳଜାନ, ତାହେଲେ ଆପଣ କାହିଁକି ବିକୁଛନ୍ତି? ତେଣୁ ସେଇ କଥା ବିଶ୍ୱାସ କରନ୍ତୁ ନା, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। ଆପଣ ଯେଉଁ ଲେଖିଲେ କ'ଣ କରିବି, ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ, ମୁଁ ଆପଣଙ୍କୁ ବାହାରୁ ଆରମ୍ଭରୁ କହିଛି, ଏ ଦେଶ ଆପଣଙ୍କର ତିନୋଟି ମାନେ ସିଂହ ମୁଣ୍ଡରେ ଚାଲିଛି। ତିନିଟା ସିଂହ ମୁଣ୍ଡ, ଅଶୋକ ସ୍ତମ୍ଭ ଆପଣ ଦେଖୁଛନ୍ତି, କେନ୍ଦ୍ର ସେକ୍ରେଟେରିଏଟ୍, ଆମର ଓଡ଼ିଶା ସେକ୍ରେଟେରିଏଟ୍, ପୋଲିସ ବାଲାମାନଙ୍କର IPS ଠୁ ଆରମ୍ଭ କରିକି ଅଶୋକ ସ୍ତମ୍ଭ। ବାଁ ପଟ ସିଂହ ହେଲା ଏକ୍ଜିକ୍ୟୁଟିଭ, ଡାହାଣ ପଟର ସିଂହ ହେଲା ଲେଜିସ୍ଲେଟିଭ। ଇଏ ପ୍ରଶାସନ, ସେ ବ୍ୟବସ୍ଥାପକ। ଏ ଦୁଇଟା ସିଂହ ଭିତରେ ମଝି ସିଂହକୁ ବଡ଼ କରିଦିଆଯାଇଛି। ମଝି ସିଂହ ଜାଣିଛନ୍ତି କିଏ? ସିଏ ହେଲା ଜୁଡ଼ିସିଆରୀ, ବିଚାର ବିଭାଗକୁ ବଡ଼ କରିଦିଆଯାଇଛି। ଯଦି ପ୍ରଶାସନ ସାନ ସିଂହ, ଯଦି ବ୍ୟବସ୍ଥାପକ ଏପଟର ସାନ ସିଂହ ଭୁଲ କରନ୍ତି, ତାହେଲେ ଆଇନ ବିଭାଗ ତାଙ୍କ ଉପରେ ଆଙ୍କୁଶ ଲଗାଇବ। ସେ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ବାଚସ୍ପତି ହୁଅନ୍ତୁ। ଦେଖୁନାହାନ୍ତି, ସରକାର କହିଲେ, ଏମାନେ ଯେତେବେଳେ ନିଜର ଗୁହାରି କହିଲେ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ପ୍ରଶାସନ କହିଲା। କ'ଣ କହିଲା ସୁପ୍ରିମକୋର୍ଟ? ଯଦି ଲୋକଙ୍କର ଗୁହାରି ନ ଶୁଣିବ, ତାହେଲେ ଆପଣଙ୍କୁ ଅଦାଲତ ଅବମାନନା କେସ୍ରେ ଆମେ ବୁକିଂ କରିବୁ। ବର୍ତ୍ତମାନ ଚୁପ୍। ଏମାନଙ୍କର ଯେଉଁ ବିଭ୍ରାନ୍ତିକର ତଥ୍ୟ। ଏଣୁ ଆପଣ ତ କାନ୍ଦି କାନ୍ଦି କଥା ଲେଖିଛନ୍ତି, ଦୁଃଖରେ ଲେଖୁଛୁ, କ'ଣ ହବ? ନିଶ୍ଚିତ ଭାବରେ ହବ। କରୋନା ରୋଗ ନୁହଁ। କ'ଣ ଛୁଟିରେ ପଳେଇଛନ୍ତି ଆଜ୍ଞା? Heart attack, blood pressure, diabetes, cancer, TB, ଏମାନେ କ'ଣ ଛୁଟିରେ ପଳେଇଛନ୍ତି ନା କରୋନାକୁ ଡରିଛନ୍ତି? ଏ ରୋଗ କିଏ କହୁନି? Comorbidity is equal to corona. ବିଭିନ୍ନ ପ୍ରକାର ରୋଗ ମଲାବେଳେ ମାନେ କରୋନା ବୋଲି ଗୋଟେ ସାର୍ଟିଫିକେଟ୍ ଦେଉଛନ୍ତି। ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ସେ ରୋଗ ନାହିଁ ବୋଲି କହିଛି। ଆପଣ ପଚାରିଛନ୍ତି ଆଜ୍ଞା, ପଜିଟିଭ ହବୁ ନା ନେଗେଟିଭ ହବୁ? ପଜିଟିଭ ନେଗେଟିଭ କଥା କ'ଣ ଆଜ୍ଞା? ପାଠ ପଢ଼ିଲା ବେଳେ ସବୁ ବି ପଜିଟିଭ, ଏବେ କହିଲେ କରୋନା ବାଲା ନେବେ, ନେଗେଟିଭ କହିଲେ ଆମନ୍ତ୍ରଣ କରିବେ। ଏଣୁ ଆପଣ ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରନ୍ତୁ। ପ୍ରତ୍ୟେକ ଯୁଦ୍ଧରେ ଆମେ ଜୟ କରିବାକୁ ହେଲେ ଆପଣ ଦେଖିବେ ରଥୀ ଓ ସାରଥୀଙ୍କ ମଧ୍ୟରେ ସମନ୍ୱୟ ଥିବାକୁ ପଡ଼ିବ, ସେ ଯେତେ ବଡ଼ ଶତ୍ରୁ ଥାଉ ଆଜ୍ଞା। ଭଗବତ ଗୀତା ଦେଖନ୍ତୁ, ଅର୍ଜୁନ ଆଉ ଶ୍ରୀକୃଷ୍ଣ। ଅର୍ଜୁନ ହେଲେ ରଥୀ, ଶ୍ରୀକୃଷ୍ଣ ହେଲେ ସାରଥୀ। ଉଭୟଙ୍କ ମଧ୍ୟରେ ସମନ୍ୱୟ ଥିବା ଯୋଗୁଁ ମହାଭାରତ ଯୁଦ୍ଧରେ ଜୟ କଲେ। ଠିକ୍ ସେଇ ମହାଭାରତ କଥା କହିବି, ବିଶିଷ୍ଟ ଯୋଦ୍ଧା ମହାରଥୀ କର୍ଣ୍ଣ, ତାଙ୍କ ରଥୀ ଶଲ୍ୟ, ଉଭୟଙ୍କ ମଧ୍ୟରେ ବୁଝାମଣା ନଥିବା ଯୋଗୁଁ ବା ମତାନ୍ତର ମନାନ୍ତର ଥିବା ଯୋଗୁଁ ମୃତ୍ୟୁ ମୁଖରେ ପଡ଼ିଲେ, ପରାଜୟ ସୁନିଶ୍ଚିତ। ବର୍ତ୍ତମାନ ଏଇ କରୋନା ଯୁଦ୍ଧରେ ରଥୀ ସାରଥୀ, ରଥୀ ହେଲେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଆପଣଙ୍କର ମୁଁ କହିବି ସାରଥୀ ହେଲେ ଜନସାଧାରଣ। ଏଣୁ ନିଜ ପରିବାରକୁ ବଞ୍ଚାଇବା ପାଇଁ ଆପଣ ମାସ୍କ ପିନ୍ଧନ୍ତୁ, ଦୂରତା ରକ୍ଷା କରନ୍ତୁ, ସବୁ କରିବେ, ସବୁ ଜିନିଷ କହିବେ, ଜୀବନ ବଞ୍ଚିଗଲା, ଜୀବିକା କିଏ ଦେବେନି ଆଜ୍ଞା? ଖାଲି ଘୋଷଣା।
2 ମାସ ପାଇଁ ଆପଣଙ୍କୁ ଚାଉଳ ଦିଆଯିବ, ତେଲ କ'ଣ ମାଗଣା ଦିଆଯିବ? ତେଣୁକରି ବର୍ତ୍ତମାନ ଯେଉଁ ସରକାର ସ୍ୱାବଲମ୍ବନଶୀଳ ଭାବରେ ଆପଣ କହିଛନ୍ତି, ଆପଣ କେମିତି ଚଳିବେ ବୋଲି ଲେଖିଛନ୍ତି, ଭଗବାନଠୁ ଉର୍ଦ୍ଧ୍ୱରେ କିଏ ନାହିଁ। ଏଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ସମର୍ପଣ ହୁଅନ୍ତୁ। ଏଇଠି ବସିକିରି ହିଁ ମୁଁ କହିଥିଲି 14/4/2021 ବୁଧବାର ଦିନ ଓଡ଼ିଆ ନୂଆ ବର୍ଷ ପଞ୍ଜିକା ମିଶିଲା। ସେଇ ପଞ୍ଜିକା ପ୍ରକାରେ ଆପଣଙ୍କର 55ଟି ବିବାହ ଯୋଗ ରହିଛି, 27ଟି ବ୍ରତ ଯୋଗ ରହିଛି, 44ଟି ଭୂମି ପ୍ରତିଷ୍ଠା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଯୋଗ ରହିଛି। ଯେଉଁଥିପାଇଁ ଆପଣ ଚିଠି ଲେଖିଛନ୍ତି ଜୀବିକା କଥା, 61ଟି ଜୀବିକା ଅଛନ୍ତି। ସରକାର ତ ବହୁତ କଥା କହିବେ, ଆପଣ ସ୍ୱାବଲମ୍ବନଶୀଳ ହେବା ପାଇଁ ଭଗବାନ ଉର୍ଦ୍ଧ୍ୱରେ କିଏ ନାହାନ୍ତି, ସେଇ ସରକାର ମଧ୍ୟ ସେଇ ଭିତରେ। ଏଣୁ ଆପଣ ନିଶ୍ଚିତ ଭାବେ ଆପଣ ଯେଉଁ ଦୁଇଟା ଝିଅ କଥା କହିଛନ୍ତି, ନିଶ୍ଚିତ ଭାବରେ 23/10 ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସଗଣ, ଯେଉଁ ଜୀବନ ସାଥୀର ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ଠିକ୍ ତାର 415 ଶ୍ଲୋକରେ ବର୍ଣ୍ଣନା କରେ। ଆପଣ ସନ୍ତୁଷ୍ଟ ନୁହନ୍ତି, ଆପଣଙ୍କୁ ତାରିଖ ଦରକାର ନା, ତାରିଖ ଲେଖନ୍ତୁ। ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ହଠାତ୍ ଆପଣଙ୍କର 15/5/2021 ଆଜ୍ଞା ଶନିବାର ପଡ଼ିବ, ଅକ୍ଷୟ ତୃତୀୟା ପଡ଼ିବ, ବୃଷ ସଂକ୍ରାନ୍ତି ପଡ଼ିବ, ସେଇଠୁ ଆସ୍ତେ ଆସ୍ତେ କରୋନା କମି କମି ଯିବ ବୋଲି କହିଲି। ଏଣୁ ଆପଣଙ୍କୁ କହିଥିଲି ଯେ 9/7/2021 ଶୁକ୍ରବାର ଜଗନ୍ନାଥ କ୍ୱାରେଣ୍ଟାଇନକୁ ଯିବେ, ଦେବ ମାନେ ସ୍ନାନ କରିବେ ଦେବସ୍ନାନ ପୂର୍ଣ୍ଣିମା ଦିନ, ଜ୍ୱରରେ ପଡ଼ିବେ, ପୁଣି ନବଯୌବନ ଦେବେ। ସେଇ ଯେଉଁ କହିଲି 9/7/2021 ଠାରୁ ଆମେମାନେ ମଧ୍ୟ କରୋନା ମୁକ୍ତ ହେବା, ଏଥିରେ ବ୍ୟତିବ୍ୟସ୍ତ ନାହିଁ। ଏଣୁ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ 17/11/2021 ମାର୍ଗଶିର ମାସ ଠାରୁ 14/3/2021 ମଧ୍ୟରେ 22 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦ୍ୱିତୀୟ ଚିଠିଟି ଦେଖିବା। ଇଏ କହିଲେ, ଇଏ ଲେଖିଛନ୍ତି ଅଂଶୁମାନ ପରିଡ଼ା, ଫୁଲବାଣୀ, କନ୍ଧମାଳ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆମ ଘରେ ତିନି ତିନି ଜଣ MCA, computer engineer, MBA ଅଛନ୍ତି, କିନ୍ତୁ ଚାକିରି ମିଳୁନାହିଁ, ବେକାର ଅବସ୍ଥାରେ ଅଛନ୍ତି। ଘରେ ସବୁବେଳେ ଅର୍ଥକୁ ନେଇ ଝଗଡ଼ା, ଅନର୍ଥ ହେଉଛି। ଏମାନଙ୍କର ଦୁଇଟି ଯାଆଁଳା ସନ୍ତାନ, ସେମାନଙ୍କର 16/7, ଆଉ ଜଣଙ୍କର 9/4। ଚାକିରି କେବେ ମିଳିବ? ଏ କରୋନାରୁ କେବେ ମୁକ୍ତ ହେବ? ସେଇ କରୋନା କଥା ଆଜ୍ଞା, ଆପଣଙ୍କର ପ୍ରଥମ କଥା ଟିଭି ଦେଖିବାର ବନ୍ଦ କରନ୍ତୁ ଆଜ୍ଞା, କାହିଁକିନା ଆପଣଙ୍କର ବିଦ୍ୟୁତ ଗଣମାଧ୍ୟମ ସମୁଦ୍ରରେ ଲହଡ଼ି ଆସିଲା ପରି ଗୋଟିଏ ନ୍ୟୁଜ୍କୁ ବାରମ୍ବାର ଦେଖେଇବେ। ପ୍ରିଣ୍ଟ ମିଡ଼ିଆ, ଖବରକାଗଜ ଅଣ୍ଡରଲାଇନ୍ କରିକି ଆପଣଙ୍କ ମେନ୍ ପୋଷ୍ଟର ଲେଖିବେ। କାହିଁ କିଏ ତ ହୃଦରୋଗ, ଡାଇବେଟିସ୍, ଆକ୍ସିଡେଣ୍ଟ, କ୍ୟାନ୍ସର, ଏଇ ତ ରୋଗରେ ମରିବାର କିଏ କହୁନି ଆଜ୍ଞା। ସଂସାରରେ ଦାହା କଥା ଲେଖୁଛନ୍ତି, ଭଲ ହେବା କଥା ତ ନକାରାତ୍ମକ, ସକାରାତ୍ମକ ଜିନିଷ ନାହିଁ। ଏଣୁ ତାକୁ ବନ୍ଦ କରନ୍ତୁ। ନିଶ୍ଚିତ ଭାବରେ ମୁଁ କହିବି ଆପଣ କର୍ମକ୍ଷେତ୍ରରେ ହେବେ, ମାନେ କରୋନା ଯେତିକି ସଂକ୍ରମିତ ନାହିଁ, ଭୟ ସେତେ ସଂକ୍ରମିତ ହୋଇଯାଇଛି। ଏଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ନିଶ୍ଚିତ ଭାବେ ଦିବା ସ୍ୱପ୍ନ ଦେଖିବେ ନାହିଁ। ସରକାରୀ ଚାକିରି ନାହିଁ, ଯେଉଁ ଆପଣ ଦେଲେ 16/7 ବିଶାଖା ନକ୍ଷତ୍ର ତୁଳା ରାଶି ପାଇଁ 5/4/2021 ତାରିଖ ଦିନ ଉଜ୍ଜଳମୟ ଭବିଷ୍ୟତ। ବୃହସ୍ପତି ସଞ୍ଚାର କରି ମକର କୁମ୍ଭ ରାଶିକୁ ସଞ୍ଚାର କରିଛନ୍ତି, 14/11 ପର୍ଯ୍ୟନ୍ତ ସେଠି ରହିବେ। ଏଣୁ ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ପଶ୍ଚିମ ଦିଗରେ କିମ୍ବା ଦକ୍ଷିଣ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଦ୍ୱିତୀୟ। ତୃତୀୟ, ସମୟ ସ୍ୱଳ୍ପ, ବହୁତ ଲୋକ ଅନଲାଇନ୍ ଅଛନ୍ତି। ଏଇ ଚିଠିଟି ଲେଖିଛନ୍ତି ହୃଷିକେଶ ପଣ୍ଡା। ଇଏ ଲେଖିଛନ୍ତି ସମ୍ବଲପୁର ଦେଓଗଡ଼ରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, କରୋନା କେବେ ଯିବ? ଆମେ କେବେ ମୁକ୍ତ ହେବୁ? ଭୟଭୀତ ଅବସ୍ଥାରେ ଅଛୁ।
ଦରଦାମ ହୁ ହୋଇ ବଢ଼ୁଛି, ଗାଡ଼ି ଧରିକି ପେଟ୍ରୋଲ ବଢ଼ିବା ଯୋଗୁଁ ଯାଇପାରୁନାହୁଁ, ଘରେ ରୋଷେଇ କରିବା ପାଇଁ ରନ୍ଧା ତେଲର ଦରଦାମ ବଢ଼ିଯାଇଛି, ପରିବାରରେ ଅର୍ଥକୁ ନେଇ ଅନର୍ଥ ହେବ ଆଜ୍ଞା, ହେବ। ଖାଲି ସରକାର କହିଦେଉଛନ୍ତି ସିନା, ଏମାନଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମୟ ନାହିଁ, ସମନ୍ୱୟ ନାହିଁ, କଥିନୀ କାରିଣୀ ଭିତରେ ମଧ୍ୟ ସମନ୍ୱୟ ନାହିଁ। ଆପଣ ଏତେ ବ୍ୟତିବ୍ୟସ୍ତ ହେଲେ ହେବ? ଗୋଟିଏ ଲୋକକୁ ବିଶ୍ୱାସ କର, ଯିଏକି ଫ୍ରେଣ୍ଡ, ଫିଲୋସଫର, ଗାଇଡ୍, ସିଏ ହେଲେ ଭଗବାନ, ତାଙ୍କଠୁ ଉର୍ଦ୍ଧ୍ୱରେ କିଏ ନାହିଁ ଆଜ୍ଞା। ସିଏ ପଚାରିଛନ୍ତି, ଆମେ ଯେଉଁ ବାଣିଜ୍ୟ ବ୍ୟବସାୟ କରି ଚଳୁଥିଲୁ, ଏଇ ଯେଉଁ ଲକଡାଉନ ସଟଡାଉନ ଭିତରେ ସବୁ ବନ୍ଦ ଆଜ୍ଞା। ଲକଡାଉନ ସଟଡାଉନ କହିଲେ ଆପଣ ହସି ହସି ଗଡ଼ିବେ। କ'ଣ କରୋନା ଆପଣଙ୍କ ଡରିକିରି କେବଳ ରାତିରେ ପଳାଉଛି, ସକାଳୁ ପଳେଇ ଆସୁଛି? ସିଏ ମଧ୍ୟ କ'ଣ WHO notice ଦେଇଛି, ଏମାନଙ୍କୁ ସାର୍କୁଲାର କରିଛି ଯେ ସକାଳୁ ବନ୍ଦ କରିଦେବ, ଖୋଲିଦେବ, ରାତି 8ଟାରେ ବନ୍ଦ କରିଦେବ, କ'ଣ କରୋନା ପଳେଇବ? କରୋନାର କ'ଣ ଟୁର୍ ପ୍ରୋଗ୍ରାମ ଅଛି? ଏମାନେ ଯଦି କହୁଛନ୍ତି, WHOର ପ୍ରୋଗ୍ରାମ ଦେଖାଉନାହାନ୍ତି। ଯଦି WHO କହିଛି, ଆପଣମାନେ ତ ସମୟ ଦେଇଛନ୍ତି ଯେ ରାତିରେ ଆପଣ ବନ୍ଦ କରିବେ, ସକାଳୁ ଖୋଲିବେ, ସକାଳୁ କ'ଣ କରୋନା ପଳେଇବ? ନାଇଁ ଆଜ୍ଞା। ଆପଣ ସରକାର ଯାହା କହୁଛି, ମାସ୍କ ପିନ୍ଧନ୍ତୁ, ଦୂରତା ରକ୍ଷା କରନ୍ତୁ, ଖାଦ୍ୟ ଆପଣଙ୍କର ଭଲ ପାଇଁ। Relationship is not examination, pass and fail. Relationship is not a competition, success and failure. The relationship is relationship. One should take much care of others than himself. ନିଜ ଅପେକ୍ଷା ଅନ୍ୟର ସରକାର ଆପଣଙ୍କ ପାଇଁ ଜାଗ୍ରତ ନେଉଛି, କିନ୍ତୁ ବିଭିନ୍ନ ପ୍ରକାର ଆପଣ ଦେଖିବେ ସ୍କିମ୍ ଘୋଷଣା କରାଯାଇଛି। ଗଲାଥର ଏଇଠି ବସିକିରି କହିଥିଲି, ଆପଣ ୟୁଟ୍ୟୁବରେ ଦେଖନ୍ତୁ, ଆପଣ 19 ଜୁଲାଇର ମୁଁ କହିଥିଲି 19 କୋଟି ଟଙ୍କା ସରକାର ଦେଲେ ତାର ଆକାଉଣ୍ଟ ମିଳିବାକୁ ନାହିଁ। ବର୍ତ୍ତମାନ ଯେତେ ପ୍ରକାର ସ୍କିମ୍ ତିଆରି ହେଉଛି କେବଳ ସ୍କାମ୍ କରିବା ପାଇଁ, କିନ୍ତୁ ଆମକୁ ସେଥିରେ କ'ଣ ମିଳିବ? ଆମ ପରିବାର କେମିତି ଚଳିବ? You try to win others, never try to defeat others. ଏଣୁ ନିଶ୍ଚିତ ଭାବରେ ଆପଣ ଯେଉଁ ବାଣିଜ୍ୟ କଥା କହୁଛନ୍ତି, ଅଧିକ ଉପାର୍ଜନ କରିବା ପାଇଁ ଋଣ ପରିଶୋଧ କରିବା ସକାଶେ ତାରିଖ ନୋଟ୍ କରିପାରିବେ। 15/5/2021 ଶନିବାର ପଡ଼ିବ, ବୃଷ ସଂକ୍ରାନ୍ତି ପଡ଼ିବ, ଅକ୍ଷୟ ତୃତୀୟା ଯେଉଁଟାକି କ୍ଷୟ ହୁଏ ନାହିଁ, ଆମର ପବିତ୍ର ରଥକାଠ ଅନୁକୂଳ ହେବ। ଏଣୁ ସେଇ ତାରିଖ ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସିଦ୍ଧିଲକ୍ଷ୍ମୀଙ୍କର ଯନ୍ତ୍ରକୁ, ବେପାର ବୁଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐଂ ହ୍ରୀଂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହଁ, ଆମ ବାପାଙ୍କ ନାଁ ହଉଛି ସୁକୁରୁ।
ଆଜ୍ଞା?
ବାପାଙ୍କ ନାଁ ହଉଛି ସୁକୁରୁ।
ଆଜ୍ଞା, ରାଶି ନକ୍ଷତ୍ର?
ରାଶି ନକ୍ଷତ୍ର ତ ଜାଣି ନାହିଁ। ବାପାଙ୍କ ନାଁ ହଉଛି ସୁକୁରୁ। ସେ ବିଜନେସ ଆରମ୍ଭ କରିବା ଲାଗି ଚାହୁଁଛନ୍ତି ଆଜ୍ଞା।
ବାପାଙ୍କ ନାଁର ପ୍ରଥମ ଅକ୍ଷର କଣ କହିଲ ଝିଅ?
ସୁକ୍ରୁ, ସ।
ସ, କୁମ୍ଭ ରାଶି, କୁହ। ହଁ।
ହଁ, ସେ ବିଜନେସ ଆରମ୍ଭ କରି, ଚାକିରି ଛାଡିକିରି ତାମାନେ ବିଜନେସ ଆରମ୍ଭ କରିବା ଲାଗି ଚାହୁଁଛନ୍ତି। କେମିତି ମାନେ
ମୁଁ ପ୍ରଥମେ ତମକୁ ସ୍ୱାଗତ ଦେବି। ଯୋଉ ଦୁଃସାହସିକ ପଦକ୍ଷେପ ସରକାରଙ୍କର, ଏତେ ମାନେ ଘୋଷଣାନାମା, ଆପଣଙ୍କର ଆଙ୍କୁଶ ସତ୍ତ୍ୱେ ବଞ୍ଚିବା ନା, ଘରେ ତ ବସିଲେ ହବନି। ଆମେ କ'ଣ ବିଷ୍ଣୁ ହେଇଛେ ଯେ ଶୟନରେ ଶୋଇପଡ଼ିଲେ ଲକ୍ଷ୍ମୀ ଆମର ଗୋଡ଼ ଚେପି ଦେବେ, ପଇସା ଦେଇଦେବେ? ଆମେ କାମ କରିବାକୁ ପଡ଼ିବ। କୃପା, ଭଗବାନଙ୍କର କୃପା ଆସିବାକୁ ଗଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa. Do and get. Unless do, how can you get it? ଏଣୁ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ, ଅଧିକ ଉପାର୍ଜନ କରି ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପରିବାରରେ, ସମାଜରେ, ବାଣିଜ୍ୟ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବା ସକାଶେ ବେପାର ବୃଦ୍ଧି ଯନ୍ତ୍ରକୁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନରେ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐଂ ହ୍ରୀଂ ଶ୍ରୀಂ ଧନଦାୟିନୀ ଶ୍ରୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, ନିଜକୁ ପ୍ରତିଷ୍ଠିତ କରିପାରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ବଡ ଭାଇଙ୍କର ରାଶି ହଉଛି ମୀନ ରାଶି ସାର୍।
ମୀନ, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ନକ୍ଷତ୍ର ଜାଣିଛନ୍ତି?
ନାଇଁ ସାର୍।
ନାଇଁ। ମୀନ ରାଶି କ'ଣ ଜାଣିବେ ସାର୍?
ସାର୍, ବଡ ଭାଇ ଗୋଟେ ପେଟ୍ରୋଲ ପମ୍ପ ଆପ୍ଲାଏ କରିଥିଲେ, ତାହିଁରେ ସେ ସିଲେକ୍ଟ ହେଇଛନ୍ତି ସାର୍।
ଆଜ୍ଞା।
ଆଉ ସାର୍, ସେ ସାର୍ ପେଟ୍ରୋଲ ପମ୍ପ ଗୋଟେ ଆପ୍ଲାଏ କରିଥିଲେ ସାର୍। ସାର୍, ସେଥିରେ ସେ ସିଲେକ୍ଟ ହେଇଛନ୍ତି ଆଉ IST amount ବି ଡିପୋଜିଟ୍ କରିଛନ୍ତି ସାର୍, ଆଉ ଡକୁମେଣ୍ଟ ବି ଦେଇଛନ୍ତି। ସାର୍, କାମ ଆରମ୍ଭ କେବେ ହବ ସାର୍?
ଏବେ ପାଇବେ। ମୀନ ରାଶି ପାଇଁ ଏକାଦଶ ଗୃହ ଇଚ୍ଛା ପୂରଣ ଲାଭ ଗୃହରେ ତଥା ମକର ରାଶି ଗୃହରେ ନିଜେ ନ୍ୟାୟଦାତା ଦଣ୍ଡଦାତା ଶନି ଅବସ୍ଥାନ କରିଛନ୍ତି। ଏଣୁ ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 31/8/2021 ପୂର୍ବରୁ ସରକାର ତାକୁ ସ୍ୱୀକୃତି ଦେବେ। ଆପଣ ଯେଉଁ ଜମି କ୍ରୟ କରିଛନ୍ତି, ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଆପଣ କାର୍ଯ୍ୟକ୍ରମ କରିବା ସୁନିଶ୍ଚିତ, ଉପାର୍ଜନ ମଧ୍ୟ କ୍ଷମ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 12/6 କନ୍ୟା ରାଶି।
ଆଜ୍ଞା, ହଁ କୁହନ୍ତୁ କ'ଣ ପଚାରିବେ? ଉତ୍ତର ଫାଲ୍ଗୁନୀ କନ୍ୟା, 12/6।
ସାର୍, ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ?
ସରକାରଙ୍କ ପାଖରେ ଚାକିରି ଥିଲେ ତ। ହଁ, ମୁଣ୍ଡ ନଥାଇକି ଆପଣ ଏନ୍ଆର୍ସି ଔଷଧ ଖୋଜିଲେ କ'ଣ ହବ? ସରକାରଙ୍କ ପାଖରେ ନାହିଁ ଆଜ୍ଞା। ଲାଲୁ ଚାପ ତ ଆପଣ କହିଲେନି ସ୍ୱାବଲମ୍ବନଶୀଳ ଭାବରେ, ସରକାର ଦରମା ଦେବାକୁ ପଇସା ନାହିଁ, ଏଣୁ ବଜାରରୁ ଋଣ ଉଠେଇବେ। ମୀନ ଆପଣଙ୍କର କନ୍ୟା ରାଶିରେ ଆ ପୂର୍ବରୁ ଭଲ ଥିଲା 20/11/2020, କିନ୍ତୁ 5/4/2000 ଆପଣଙ୍କର 21ରେ ଯେଉଁ ବୃହସ୍ପତି ଚଳନ ହେଲେ ଖରାପ ନାହିଁ, ଶୁଭର ମାତ୍ରା କମିଗଲା। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ସରକାରୀ ଦିବା ସ୍ୱପ୍ନ ଦେଖନ୍ତୁ ନା, କିନ୍ତୁ ଉପାର୍ଜନକ୍ଷମ ହେବା ନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, 22/10।
ଶ୍ରବଣ ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। କ'ଣ ଜାଣିବ ଝିଅ?
ସାର୍, ପିଲା ଇଣ୍ଟରଭ୍ୟୁ ଦେଇଛି, କ୍ୱାଲିଫାଏ ହେଇଛି ଚାକିରି ପାଇଁ। ଆଉ ତାର ଅର୍ଡର ଆସିନି।
ଅର୍ଡର ଆସିବ ଝିଅ ମା, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭଲ ଚାଲିଥିଲା, ଚାଲୁଛି, ଚାଲିବ। ସେଇ ଶୁଭର ମାତ୍ରା ଆପଣଙ୍କର 5/4/2021 ଏପ୍ରିଲ ଯେଉଁ ବୃହସ୍ପତି ଚଳନ ହେଲେ ଦ୍ୱିତୀୟ ବୃହସ୍ପତି ହେଲା। ଏଣୁ ଆଦେଶନାମା ଆପଣ ମନୋନୀତ ହେଇଛନ୍ତି, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ କାର୍ଯ୍ୟରତ ରହିବେ, ଉପାର୍ଜନକ୍ଷମ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର କିମ୍ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଇଏ ଥିଲା ଉପସ୍ଥାପନା, କିନ୍ତୁ ସମୟ ନିର୍ଦ୍ଦେଶ ଦେଲାଣି ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ। କିନ୍ତୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଆମର ଏହି କାର୍ଯ୍ୟକ୍ରମ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ସପ୍ତାହରେ 2 ଦିନ ସିଧା ପ୍ରସାରଣ କରା। ଶନିବାର ଗଲା, ଆସନ୍ତାକାଲି ପୁଣି ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।